ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି। ଉପରମୁଣ୍ଡରେ ବର୍ଷା ହେବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ମହାନଦୀରେ ବନ୍ୟା ପରିସ୍ଥିତି। ତେଲ ଓ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ବୌଦ୍ଧ ଜିଲ୍ଲାର ହରଭଙ୍ଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 55ଟି ଗାଁ ପ୍ରଭାବିତ ହୋଇଛି। ହରଭଙ୍ଗା ଧଳପୁର ଜଗନ୍ନାଥ ସଡ଼କର ସାକୁସିଙ୍ଗା କୁସାସିଙ୍ଗା ନାଳ, ଡିଆଁଘାଟ ପୋଲ, ମଲ୍ଲିକପଡ଼ା ପୋଲ, ସଦଲଗଣ୍ଡା ନାଳ, ଭେଜିଗୋରା ପୋଲ ଉପରେ 5 ଫୁଟର ବନ୍ୟା ଜଳ ଚାଲିଛି। ବୌଦ୍ଧ ହରଭଙ୍ଗା ଯାତାୟାତ ଠପ ହୋଇଯାଇଛି। 50ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ମାରଡ଼ା ଏବଂ ଖଣ୍ଡିସାହି ବନ୍ୟା ଜଳ ଘେରରେ ରହିଛି। ମହାନଦୀ ବ୍ୟାରେଜରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ଗଛ ବନ୍ୟା ପାଣିରେ ବୁଡ଼ି ଯାଇଛି। ଏପଟେ ପ୍ରଶାସନ ତରଫରୁ ତଳିଆ ଅଞ୍ଚଳଗୁଡ଼ିକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ଲୋକଙ୍କୁ ସତର୍କ କରାଯାଇଛି ଏବଂ ଆର୍ଆଇ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଘଟଣାସ୍ଥଳରେ ଆଲର୍ଟ କରାଯାଇଛି। ଶାଶ୍ୱତ ଦାସ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶାଶ୍ୱତ, 55ଟି ବ୍ଲକର କହିପାରିବା ହରଭଙ୍ଗାର 55ଟି ଗାଁ ପ୍ରଭାବିତ ହୋଇଛି। କେମିତି ଦେଖୁଛନ୍ତି ଚିତ୍ର? ପ୍ରଶାସନିକ ସ୍ତରରେ ସହାୟତା ମଧ୍ୟ କେମିତି ରହିଛି?
ଆଜିର ସ୍ଥିତି ଯାହା କହିବା, ସକାଳର ସ୍ଥିତି ଏବେ ଯାହା ରହିଛି, ମହାନଦୀର ଜଳସ୍ଥଳ ବିପଦ ସଂକୁଳ ଉପରେ ପ୍ରବାହିତ ହେଉଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏଇଟା ଯାହା ହେଉଛି ଖଣ୍ଡି ଧଳପୁରର ଗାଁ ରହିଛି, ଯେଉଁଠାରେ ଏବେ ଯାହା ରହିଛି 5 ଫୁଟର ପାଣି ପ୍ରବାହିତ ହେଉଛି। ଆଉ ଲୋକମାନେ ଯାହା ରହିଛି ଡଙ୍ଗାର ସହାୟତା ନେଉଛନ୍ତି, ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଯେଉଁଠି ସାଇକେଲ, ଗାଡ଼ି ମଟର ଯିବା ଆସିବା କରୁଥିଲା, ଏବେ ସେଠାରେ ଡଙ୍ଗା ଚାଲିଛି। ଲୋକମାନେ ପ୍ରତି ଯାହା ରହିଛି ଆଜି ସକାଳ ଠାରୁ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଯେହେତୁ ଆଜି ସକାଳ ତିଲେଶ୍ୱର ହାଟ ରହିଛି, ହାଟ ପାଇଁ ମାର୍କେଟିଂ କରିବାକୁ ଯେଉଁମାନେ ଆସୁଛନ୍ତି, ଏଇଭଳି ଭାବରେ ସାଇକେଲ ଏବଂ ଯାହା ଅତି ଆବଶ୍ୟକ ସାମଗ୍ରୀ ଅଛି ତାହା ନେଇକି ଯାଉଛନ୍ତି। ଆମେ ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା। ଆଗେ କ'ଣ କହିବେ, କେମିତି ଏଇ ଯେଉଁ ସବୁଦିନିଆ ଏଇଟା ଯେଉଁ ବନ୍ୟା ସମୟରେ ଆପଣ ଡଙ୍ଗା ନେଇକି ଯାଉଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ ଆଜ୍ଞା, ବନ୍ୟାରେ ତ ଆମେ ମଝି ନଦୀରେ ଅଛୁ।
କେମିତି?
ମୋ ବାପାଙ୍କ।
ହଁ, ନିହାତି ଭାବରେ ସେ ପ୍ରତି ବର୍ଷର ଘଟଣା ଏଇଟା। ଯେତେବେଳେ ବି ବନ୍ୟା ଆସିଥାଏ, ଏଇଭଳି ଭାବରେ ସେ ଡଙ୍ଗାରେ ଯିବା ଆସିବା କରିଥାନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ସେ କିଭଳି ଭାବରେ ଡଙ୍ଗାରେ ଏଇଠାର ଯେଉଁ ଖଣ୍ଡି ଧଳପୁର ରହିଛି, ପ୍ରତିଟି ଲୋକ ଯାହା ରହିଛି ଡଙ୍ଗାର ସହାୟତା ନେଇଥାନ୍ତି। ଅନ୍ୟପଟରେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏଇଟା ହେଉଛି ଚାଷ ଜମି ରହିଛି, ଯେଉଁଠି ହେକ୍ଟର ହେକ୍ଟର ଚାଷ ଜମି ପୁରା ଜଳମଗ୍ନ ହୋଇଯାଇଛି, ଯେଉଁଠାରେ କି ଚାଷୀମାନେ ବହୁ ପରିଶ୍ରମ କରି ଧାନ ଚାଷ କରିଥିଲେ। ଏବେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ରହିଛି। ସ୍ୱାତି।
ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହିଛି। କିଭଳି ସହାୟତା ଦେଖୁଛନ୍ତି? ଲୋକଙ୍କ ଅବସ୍ଥା ଯାହା ବର୍ତ୍ତମାନ ରହିଛି ଶାଶ୍ୱତ, ଏବଂ ଚାଷ ଜମି ଜଳମଗ୍ନ ହୋଇଛି। ଲକ୍ଷାଧିକ ଯୋଉ ହେକ୍ଟର ହେକ୍ଟର ଚାଷ ଜମି ଆମେ କହିପାରିବା ଲୋକଙ୍କର ବର୍ତ୍ତମାନ ବୁଡ଼ି ରହିଛି ପାଣି ଘେର। ଏହି କ୍ଷେତ୍ରରେ ପ୍ରଶାସନ କ'ଣ କହୁଛି?
ନିହାତି ଭାବରେ ଆଜି ସକାଳେ ଯାହା ରହିଛି ଆଡିସନାଲ ତହସିଲଦାର ଆସି ସ୍ଥିତି ପରଖିଥିଲେ। ଅନ୍ୟପଟରେ ଯେଉଁମାନେ ପାଣି ଘେରରେ ରହିଛନ୍ତି ତାଙ୍କୁ ରିଲିଫ ସାମଗ୍ରୀ ଯୋଗାଇବା ସହିତ ଇଭାକୁଏସନ୍ ମଧ୍ୟ କରାଯିବ। ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଏବେର ଯାହା ପ୍ରେଜେଣ୍ଟ ସ୍ଥିତି କହିବାକୁ ଗଲେ ବୌଦ୍ଧ ସହରର ଯାହା ରହିଛି କେନ୍ଦ୍ରୀୟ ବିଦ୍ୟାଳୟ, ଅନ୍ୟପଟେ ନୂଆସାହି ଇରିଗେସନ କଲୋନୀ, ଏଇଗୁଡ଼ିକରେ ପାଣି ପଶିଛି, ଯାହାଫଳରେ ଲୋକମାନଙ୍କର ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ମୁଁ ସିଧାସଳଖ ଦେଖିବାକୁ ଚାହିଁବି କିଭଳି ଭାବରେ ପାଣି ରହିଛି। ଯେଉଁଭଳି ଭାବରେ ଏବେ ପାଣିର ମାତ୍ରା ବଢ଼ୁଛି, ତାହାକୁ ନେଇକି ଏବେ ତଳିଆ ଅଞ୍ଚଳର ଲୋକ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। କହିବାକୁ ଗଲେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଯେହେତୁ ତଳିଆ ଅଞ୍ଚଳ, ସେଠାରେ 55ଟି ଗାଁ ସମ୍ପୂର୍ଣ୍ଣ ଭାବେ ଯାହା ରହିଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଗନ୍ନାଥ ସଡ଼କ କଥା କହିବା ଯଦି, ସେଠାରେ 5 ଫୁଟରୁ 6 ଫୁଟ ପାଣି ଚାଲିଛି। ଅନ୍ୟପଟରେ ଧଳପୁର, ଖଣ୍ଡି ଧଳପୁର, ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ମାରଡ଼ା ଗାଁ ସିଧାସଳଖ ସେଠାରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟରେ ଯେଉଁ ପୋଲ ଗୁଡ଼ିକ ରହିଛି, ପୋଲ ଉପରେ 5ରୁ 6 ଫୁଟ ପାଣି ଚାଲିଛି।
ଧନ୍ୟବାଦ ଶାଶ୍ୱତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ନୂଆଦିଲ୍ଲୀ ଆଇଏମଡି ଅଫିସରୁ ଅଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ।